Good morning students. ଆମେ ଆଜି କ'ଣ ପଢିବା ନା କୋଇଲା ଓ ପେଟ୍ରୋଲିୟମର ବିଷୟରେ। ଟପିକ କ'ଣ ଅଛି ଆଜି? ପେଟ୍ରୋଲିୟମର ଶୋଧନ ବା ତାକୁ ଇଂଲିଶରେ କୁହାଯାଏ ରିଫାଇନିଂ ଅଫ ପେଟ୍ରୋଲିୟମ। ପେଟ୍ରୋଲିୟମଟା କିପରି ଶୋଧନ ହେଉଛି, ଆମେ ତା ବିଷୟରେ ପଢିବା। ଆମେ ଜାଣିବା ପେଟ୍ରୋଲ ଆଉ ପେଟ୍ରୋଲିୟମ ଏକା କି? ପିଲାମାନେ କହିଲେ ଦେଖି। ନାହିଁ, ପେଟ୍ରୋଲ ଆଉ ପେଟ୍ରୋଲିୟମ ଏକା ନୁହେଁ। ତେଣୁ ଏଇ ଯୋଉ ପେଟ୍ରୋଲିୟମ କୋଉଠୁ ବାହାରୁଛି ନା ତୈଳକୂପରୁ ସଂଗୃହୀତ ପେଟ୍ରୋଲିୟମକୁ ଅଶୋଧିତ ତୈଳ କୁହାଯାଏ। ତାହେଲେ ଯୋଉ ତୈଳକୂପ, ସେଇଠୁ ଯୋଉ ପେଟ୍ରୋଲିୟମକୁ ସଂଗ୍ରହ କରାହଉଛି, ସେଟାକୁ ଅଶୋଧିତ ତୈଳ କୁହାଯାଏ ବା କ୍ରୁଡ ଅଏଲ କୁହାଯାଏ, ଯାହାକି କେତେକ ପଦାର୍ଥର ମିଶ୍ରଣ ଅଟେ। ଏହା ଈଷତ କଳା ରଙ୍ଗର, ତୀବ୍ର ଗନ୍ଧଯୁକ୍ତ ଓ ଘନ ପଦାର୍ଥ ଅଟେ। ବୁଝିଲେ କି ନାହିଁ? ଏହା ଏଇ ଯୋଉ ପେଟ୍ରୋଲିୟମ କୌଣସି ବ୍ୟବହାର ପାଇଁ ଉପଯୋଗୀ ନୁହେଁ। ପେଟ୍ରୋଲିୟମଟା କୌଣସି ବ୍ୟବହାର ପାଇଁ ଉପଯୋଗୀ ନୁହେଁ, କିନ୍ତୁ ଏ ପେଟ୍ରୋଲିୟମ ଥିବା ଉପାଦାନ ଗୁଡ଼ିକ ବହୁତ ବା ଅତ୍ୟନ୍ତ ଉପଯୋଗୀ ଅଟେ। ତାହେଲେ ଏଇ ଯୋଉ ପ୍ରଥମେ ଯୋଉ ପେଟ୍ରୋଲିୟମ ବାହାରିଲା, ଅଶୋଧିତ ତୈଳ ବାହାରିଲା କୋଉଠୁ? ଭୂଗର୍ଭରୁ। ତାକୁ ଆମେ କଣ କରିବା? ପରିଷ୍କାର କରିବା। ସେ ପରିଷ୍କାର କରିବା ପାଇଁ, ଏଇ ତେଲର ଉତ୍ତୋଳନ ପରେ ପରିଷ୍କାର କରିବା ପାଇଁ ଆମେ କଣ କଲେ ନା ତାକୁ କୋଉଠିକି ପଠେଇଦେବା? ବିଶୋଧନାଗାର, ତୈଳ ବିଶୋଧନାଗାରକୁ ପଠେଇଦେବା। ବୁଝିଲେ କି? ତାହେଲେ ସେ ଅଶୋଧିତ ତୈଳକୁ ଉତ୍ତୋଳନ କରିସାରିଲା ପରେ ତାକୁ ପରିଷ୍କାର କରି ସେଇ ପେଟ୍ରୋଲିୟମରେ ଥିବା ଭିନ୍ନ ଭିନ୍ନ ପଦାର୍ଥକୁ ଅଲଗା ଅଲଗା କରିବା ପାଇଁ ଆମେ ତୈଳ ବିଶୋଧନାଗାର କେନ୍ଦ୍ରକୁ ପଠେଇଦେବା। ସେ ତୈଳ ବିଶୋଧନାଗାର କେନ୍ଦ୍ରରେ କଣ ହବ ନା ବିଭିନ୍ନ ପ୍ରକାର ପଦାର୍ଥ ବାହାରିବ। କେମିତି ନା ଆଂଶିକ ପାତନ ପଦ୍ଧତି ଅନୁସାରେ। କୋଉ ପଦ୍ଧତି ଅନୁସାରେ ବାହାରିବ ପିଲାମାନେ? ହଁ, ଆଂଶିକ ପାତନ ପଦ୍ଧତି ଅନୁସାରେ ସେଥିରୁ ବିଭିନ୍ନ ପ୍ରକାର ପଦାର୍ଥ ବାହାରିବ। କୋଉଥିରୁ ପିଲାମାନେ କହିଲେ ଦେଖି? ହଁ, ପେଟ୍ରୋଲିୟମ ହେଲା। ତାହେଲେ ସେଥିରୁ କୋଉ କୋଉ ଉପାଦାନ ବାହାରୁଛି ଆମେ ଦେଖିବା। ବର୍ତ୍ତମାନ ଦେଖିଲେ ପେଟ୍ରୋଲିୟମର ଉପାଦାନ, ଉପାଦାନର ଉପଯୋଗିତା। ତାହେଲେ ଏଇ ଯୋଉ ପେଟ୍ରୋଲିୟମ ଗ୍ୟାସ, ପେଟ୍ରୋଲ କଣ ବାହାରିଲା? ପେଟ୍ରୋଲିୟମ ଗ୍ୟାସ ବା ତାକୁ କୁହାଯାଏ ଏଲପିଜି, ଲିକ୍ୱିଫାଏଡ ପେଟ୍ରୋଲିୟମ ଗ୍ୟାସ, ଯୋଉଟା କି ଆମେ ଘରେ ଇନ୍ଧନ ରୂପେ ବ୍ୟବହାର କରୁଛେ, ରନ୍ଧନ କାର୍ଯ୍ୟରେ ବ୍ୟବହାର କରୁଛେ, ଘରେ ରୋଷେଇ ପାଇଁ ଇନ୍ଧନ ଓ କଳକାରଖାନାରେ ଉତ୍ତପ୍ତ କରିବା ପାଇଁ ତାକୁ ବ୍ୟବହାର କରାଯାଉଛି। ତାପରେ ପେଟ୍ରୋଲ। ପେଟ୍ରୋଲ କୋଉଠି ବ୍ୟବହାର କରୁଛେ? କାର, ବାଇକ୍, ସ୍କୁଟି, ମୋଟରସାଇକେଲ ହେଲା, ଆଉ କଣ ଉଡ଼ାଜାହାଜର ଇନ୍ଧନ ରୂପେ ବ୍ୟବହାର କରୁଛେ। ହେଲା, ତାହେଲେ ପେଟ୍ରୋଲିୟମ ବାହାରିଲା, ପେଟ୍ରୋଲିୟମ ଗ୍ୟାସ, ଏଲପିଜି, ପେଟ୍ରୋଲ ବାହାରିଲା। ତାପରେ କିରୋସିନ। କିରୋସିନଟା କୋଉଠି ବ୍ୟବହାର ହଉଛି? ଲଣ୍ଠନ, ପେଟ୍ରୋମାକ୍ସ ଲାଇଟ୍ ଆଦି, ଷ୍ଟୋଭ ଆଉ ଜେଟ୍ ଉଡ଼ାଜାହାଜର ଇନ୍ଧନ ରୂପେ ବ୍ୟବହାର କରାଯାଉଛି। ତାପରେ ଡିଜେଲ। ଡିଜେଲ କୋଉଠି ବ୍ୟବହାର କରାଯାଉଛି ପିଲାମାନେ କହିଲେ ଦେଖି? ହଁ, ଟ୍ରକ୍, ବସ୍ ହେଲା, ଏସବୁ ଜାଗା, ଟ୍ରକ୍, ବସ୍, କାର, ଏସବୁ କ୍ଷେତ୍ରରେ କଣ ହଉଛି ନା ଡିଜେଲ ଇନ୍ଧନ ରୂପେ ବ୍ୟବହାର କରାଯାଉଛି। ତାପରେ ଘର୍ଷଣ ହ୍ରାସକ ତେଲ। ଘର୍ଷଣ ହ୍ରାସକ ତେଲ ଏଇ ପେଟ୍ରୋଲିୟମ ବାହାରୁଛି। ସେଟା କୋଉଠି ବ୍ୟବହାର ହଉଛି ନା କଳକାରଖାନାରେ ଯନ୍ତ୍ରପାତି ଏବଂ ଅନ୍ୟାନ୍ୟ ଯନ୍ତ୍ରପାତିର ଘର୍ଷଣଟାକୁ କମେଇବା ପାଇଁ, ହ୍ରାସ କରିବା ପାଇଁ ଏହାକୁ ବ୍ୟବହାର କରାଯାଉଛି। ତାପରେ ମହମ। ମହମଟା କଣ କରାହଉଛି ନା ମହମବତୀ, ଭେସଲିନ, ଅଏଣ୍ଟମେଣ୍ଟ ଆଦି ପ୍ରସ୍ତୁତି କରିବା ପାଇଁ ମହମ ବ୍ୟବହାର କରାଯାଉଛି। ଏ ପେଟ୍ରୋଲିୟମଟା କଣ ବାହାରୁଛି ନା ବିଟୁମେନ। ବିଟୁମେନ କଣ କରାହଉଛି ନା ବିଟୁମେନ ବିଭିନ୍ନ ରଙ୍ଗ ପ୍ରସ୍ତୁତିରେ ବ୍ୟବହାର କରାଯାଉଛି। ଆଉ ରାସ୍ତାରେ ଯୋଉ ଆମେ ପିଚୁ ରାସ୍ତାରେ ଚାଲୁଛେ, ସେ ପିଚୁ ରାସ୍ତା ତିଆରି କରିବା ମଧ୍ୟ ବ୍ୟବହାର କରାଯାଉଛି। ତାହେଲେ ପିଲାମାନେ, ଆଜି ଆମେ ପଢିଲେ ପେଟ୍ରୋଲିୟମରୁ କୋଉ କୋଉ ଉପାଦାନ ବାହାରୁଛି: ପେଟ୍ରୋଲିୟମ ଗ୍ୟାସ, ପେଟ୍ରୋଲ, କିରୋସିନି, ଡିଜେଲ, ଘର୍ଷଣ ହ୍ରାସକ ତେଲ, ମହମ, ବିଟୁମେନ। ଆଜି ଏତିକି ପଢିଲେ ପିଲାମାନେ, କାଲି ତମେ ପଢିକି ଆସିବ, ମୁଁ ପଚାରିନି। ହେଲା, thank you.